ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଞ୍ଚା କଦଳୀ ମସଲା ଦେଇକି ଭାଜିବା। କଞ୍ଚା କଦଳୀରେ ହିଁ ମସଲା ଗୋଳେଇବା। ପ୍ରଥମେ ଦେଖନ୍ତୁ, ମୁଁ କଦଳୀକି କାଟି ନେଇଛି ଗୋଲ ସାଇଜ୍ର। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଟିକେ କମ୍, କାଶ୍ମୀର ଯେଉଁ ଆମ ଲଙ୍କାଗୁଣ୍ଡ ସେଥିରୁ ହାଫ୍ ଚାମଚରୁ ଟିକେ ଅଧିକ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ତାପରେ ଆମେ ସେଥିରେ ପକାଇବା କସ୍ତୁରୀ ଯେଉଁ ମେଥି ପତ୍ର, ସେଥିରୁ ହାଫ୍ ଚାମଚ ଟିକେ ଅଧିକା। ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ତ ଧନିଆ ପତ୍ର ପକାଇବ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ମୁଁ ସେଥିଲାଗି ପକାଇ ପାରୁନି। ତ ଲୁଣ ପକାଇବା ସ୍ୱାଦ ଅନୁସାରେ। ତାକୁ ଆମେ ଭଲ ଭାବରେ ଗୋଳେଇବା, କିନ୍ତୁ ଆମେ 2ଟା କଞ୍ଚା ଲଙ୍କା କାଟିକି ପକାଇବା। ଆମେ କଞ୍ଚା ଲଙ୍କାର ବହୁତ ବଢ଼ିଆ ଫ୍ଲେଭର୍ ଥାଏ, ତ ସେଥିଲାଗି ମୁଁ କଞ୍ଚା ଲଙ୍କାକୁ ଦେଖନ୍ତୁ ଏଇ ସାଇଜ୍ର କାଟି ନେଇଛି। ତ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ମିନିମମ୍ 2-3 ମିନିଟ୍ ଆମେ ରଖିଦେବା। ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିଲା ପରେ ଆମେ ପ୍ୟାନ୍ ବସେଇବା। ସେଥିରେ ଆମେ ତେଲ ଦେବା। ତ ଆପଣ ଚାହିଁଲେ ସୋରିଷ ତେଲ କିଛି କି ରିଫାଇନ୍ ଅଏଲ୍ ଦେଇପାରିବେ। ତ ଗୁଆ ଘିଅରେ ଭାଜିଲେ ତ ଆହୁରି ବଢ଼ିଆ ଲାଗେ। ଆପଣମାନେ ଯଦି ଦେଇ ପିଣ୍ଡିରେ ଖାଇବା ଦେବାକୁ ଚାହିଁବେ ତ ଗୁଆ ଘିଅରେ ହିଁ ବନେଇ ପାରିବେ। ତ ମୋତେ ଟିକେ ଗୁଆ ଘିଅ ଫ୍ଲେଭରଟା ଭଲ ଲାଗେନି, ତ ସେଥିଲାଗି ମୁଁ ଗୁଆ ଘିଅରେ ଦେବିନି। ତ ଏଇ ଫର୍ଚୁନ୍ ତେଲରେ ହିଁ ଦେବା। ତ ତେଲ ତ ମୋର ଭଲ ଭାବରେ ଗରମ ହେଇଯାଇଛି। ତାପରେ ଆମେ କିଛି କଦଳୀ ପକାଇଦେବା। ତ ତାକୁ ଗୋଟେ ଗୋଟେ ସାଇଡ଼କୁ ଏମିତି ଖେଳେଇ ନେବା, ଲଗେଇବାନି। ତ ଏଇ ରେସିପିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପଖାଳ ଭାତ ସହିତ ଖାଇଲେ ତ ବହୁତ ଭଲ ଲାଗେ। ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ସେଥିଲାଗି ତ ତାକୁ ଆମେ ଏମିତି ଖାଲି ସ୍ଲୋ ଆଞ୍ଚରେ ହିଁ ଭାଜିବା। ଆଉ କିଛିଟା କଦଳୀ ଦେଇଦେବି। ତ ଏମିତି ଦେଇକି ଆମେ, ଆପଣ ଚାହିଁଲେ ଘୋଡ଼େଇକି ହିଁ ଭାଜିପାରିବେ, କିନ୍ତୁ ମୁଁ ପୁରା ସ୍ଲୋ ଆଞ୍ଚରେ ହିଁ ଭାଜିବି। ନ ଘୋଡ଼େଇଲେ ବି ଚଳିବ ଆଉ ସିଝିଯିବ ବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଏମିତି ଆମେ ଟିକେ କଢ଼େଇଟାକୁ ବାଗେଇଦେବା, ଯେମିତି ତେଲ ଭଲ ଭାବରେ ଚାରିଆଡ଼େ ଲାଗିଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଆମେ ଆର ସାଇଡ଼୍କି ନଉଟେଇ ଦେବା। ତ ଏମିତି ଗୋଟେ ଗୋଟେ କରିକି ଆମେ ସବୁ ନଉଟେଇ ଦେବା, ଯେମିତି ଭଲ ଭାବରେ ଆମର କଦଳୀ ସିଝିଯିବ। ତ କଦଳୀ ସିଝିବାକୁ ଟିକେ ମିନିମମ୍ 5-6 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ଏଇ ରେସିପିଟି ବହୁତ କମ୍ ଇଜି ଆଉ ବହୁତ ସମୟ କମ୍ ଭିତରେ ହିଁ ହେଇଯିବ। ତ ଦେଖନ୍ତୁ, ପୁରା ଏ ପ୍ଲେଟ୍ଟା ହେଇଯାଇଛି। ତ ମୁଁ ଆକୁ କାଢ଼ି ନେବି। ତ ଏମିତି କରିକି ଆମେ ଧୀରେ ଧୀରେ କାଢ଼ି ନେବା, ନହେଲେ ତେଲ ରହିଯିବ। ତ ଆପଣ ଚାହିଁଲେ ଟିସୁ ପେପର୍ ପକାଇକି ହିଁ କଦଳୀକୁ କାଢ଼ିପାରିବେ। ତ ଏମିତି କରିକି ମୁଁ ସବୁଯାକ କଦଳୀକୁ କାଢ଼ି ନେବି। ତାପରେ ପୁଣି ସେଇ ତେଲରେ ଆମେ ଆଉ କିଛି କଦଳୀ ଭାଜି ନେବା। ଦେଖନ୍ତୁ, ଏଥିରେ ତେଲ ଅଛି, ମୁଁ ଆଉ ତେଲ ଦେବିନି। ଏତିକି ତେଲରେ ହିଁ ଭାଜି ହେଇଯିବ। ଆକୁ ଆମେ ଟିକେ ଖେଳେଇ ଦେବା। ତାପରେ ଆମେ ଯେଉଁ କଦଳୀକି ରଖିଛନ୍ତି ତାକୁ ଦେଇଦେବା। ତ ତାକୁ ଦେଇକି ପୁଣି ସେଇ ଟାଇପ୍ର ହିଁ ଭାଜିବା। ତାକୁ ଗୋଟି ଗୋଟିକି କରିଦେବା, ଖେଳେଇକି ବା ଖେଳେଇକି ହିଁ ଆମେ ଭାଜିବା। ଆକୁ ହିଁ ବି ସେଇ ଟାଇପ୍ର ହିଁ ଭାଜିବା ସ୍ଲୋ ଆଞ୍ଚରେ। ଏଇଭଳିଆ ଆପଣମାନେ ବୋଇତାଳୁ ବି ଭାଜିପାରିବେ। ବୋଇତାଳୁ କି ମାଟି ଆଳୁ ଭାଜିଲେ ବି ବହୁତ ବଢ଼ିଆ ଲାଗେ। ତ ଏମିତି ଆମେ ତାକୁ ପୁଣି ଖେଳେଇ ନେବା। ତ ଗୋଟେ ସାଇଡ଼୍ ତ ହେଇଯାଇଛି, ଆମେ ଆର ସାଇଡ଼୍କୁ ନଉଟେଇ ଦେବା। ଏମିତି କରିକି ଆମେ ଯେତିକି କଦଳୀ ରଖିଛନ୍ତି ତାକୁ ହିଁ ଭାଜିଦେବା। ତ ଆପଣ ଚାହିଁଲେ ଆର ଟାଇପ୍ର ହିଁ କଟ୍ କରିକି କଦଳୀ ଭାଜିପାରିବେ। ଯେମିତି ଏଇ କଦଳୀ ତ ଭାଜିଲେ ବହୁତ ବଢ଼ିଆ ହିଁ ଲାଗେ। ଏଇଟା ଦକ୍ଷିଣ ସାଗର କଦଳୀ। ଆପଣ ଚାହିଁଲେ ପାଚିଲା କଦଳୀ ଯେଉଁ କଞ୍ଚା ଥାଏ ତ ତାକୁ ବି ଭାଜିପାରିବେ, ସିଏ ବି ବହୁତ ବଢ଼ିଆ ଲାଗେ। ତ ଏପଟେ ତ ଦେଖନ୍ତୁ କଦଳୀ ହେଇଯାଇଛି। ଆମେ ଏବେ ପୁଣି ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ କମେଣ୍ଟ କରିକି କହିବେ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା।
ତ କଦଳୀ ତ ହେଇଯାଇଛି। ଏବେ ମୁଁ ସବୁ ଯାକ କାଢ଼ି ନେଇଯିବି। ଆକୁ ଗରମ ଭାତ ସହିତ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। ଏବେ ଆମର ରେସିପି ରେଡ଼ି ହେଇଯାଇଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର।